ସାଲେପୁର ବିଡ଼ିଓଙ୍କ ବିରୁଦ୍ଧରେ ପୁଣି ଆସିଛି ସଂଗୀନ ଅଭିଯୋଗ। ଘଟଣା ଯାଇ ପହଞ୍ଚିଛି ଥାନାରେ। ଆଉ ଥାନାରେ ଅଭିଯୋଗ କରିଛନ୍ତି ସାଲେପୁର ରୋଦପୁର ଗାଁର ସୁଶାନ୍ତ ଦାସ। ଅଭିଯୋଗ ଅନୁଯାୟୀ ସାଲେପୁର ସୁଶାନ୍ତ ଦାସ ଦୀର୍ଘ ବର୍ଷ ହେବ ସାଲେପୁର ବ୍ଲକ କାର୍ଯ୍ୟାଳୟରେ ନିଜର ଏକ ବୋଲେରୋ ଗାଡ଼ି ମାସିକ ଭଡ଼ା ସୂତ୍ରରେ ଲଗାଇଥିଲେ। ବିଡ଼ିଓ ରାଜବୀର ଦାସଙ୍କ ବ୍ଲକ ଅଞ୍ଚଳର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେହି ବୋଲେରୋ ଗାଡ଼ି ବ୍ୟବହାର କରିଥାନ୍ତି। ଡ୍ରାଇଭର ନଥିଲେ ସେ ବି ଅନେକ ସମୟରେ ରହି ଗାଡ଼ି ନିଜେ ଚଲାନ୍ତି। ହଠାତ୍ ଦିନେ ରାତି 4:25ରେ ବିଡ଼ିଓ ରାଜୀବ ଦାସ ସୁଶାନ୍ତଙ୍କୁ ଫୋନ୍ କରିଥିଲେ। ହେଲେ ବିଳମ୍ବିତ ରାତିରେ ଫୋନ୍ଟି ସୁଶାନ୍ତ ଉଠାଇ ପାରିନଥିଲେ। ସେହି ରାଗ ରଖି ବିଡ଼ିଓ ବାବୁ ପରଦିନ ତାଙ୍କ କାର୍ଯ୍ୟାଳୟକୁ ଡାକି ଅଶାଳୀନ ଭାଷାରେ ସୁଶାନ୍ତଙ୍କୁ ଗାଳିଗୁଲଜ କରି ଅପମାନିତ କରି କାର୍ଯ୍ୟାଳୟରୁ ବାହାର କରିଦେଲେ। ତାପରଠାରୁ ବିଡ଼ିଓଙ୍କ ଆକ୍ରୋଶର ଶିକାର ହେଲେ ସୁଶାନ୍ତ। ଗାଡ଼ିର ମାସିକ ବିଲ୍ ବନ୍ଦ କରିବା, ବାରମ୍ବାର ଗାଳିଗୁଲଜ ଧମକ ଦେବା ଫଳରେ ମାନସିକ ଭାରସାମ୍ୟ ହରାଇ ସୁଶାନ୍ତ ବ୍ଲକ କାର୍ଯ୍ୟାଳୟରେ ମୂର୍ଚ୍ଛା ଯାଇ ହୃଦଘାତରେ ଶିକାର ହୋଇଥିବା ସୁଶାନ୍ତ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଏବେ ସେ ମେଡିକାଲରୁ ଆସି ଘରେ ଶଯ୍ୟାଶାୟୀ, ଠିକ୍ ଭାବରେ କଥା ବି ହୋଇପାରୁନାହାନ୍ତି। ଏହି ବିଷୟରେ ବିଡ଼ିଓଙ୍କୁ ପଚାରିବାରୁ ରାଜୀବ ଲୋଚନ କହିଲେ, ଅଭିଯୋଗ ମିଥ୍ୟା, ମୁଁ ତାଙ୍କର କୌଣସି ବିଲ୍ ଅଟକ ରଖିନାହିଁ। ଦେହ ଅସୁସ୍ଥ ଖବର ମୁଁ ଜାଣିନାହିଁ, ମୁଁ ତାଙ୍କ ସହ ଦେଖା କରିକି ବୁଝିବି।
ରାଜୀବ ଦାସ ପାଇଁକା ହିଁ ଦେଇଛି। ମୋର ଭଲ ମନ୍ଦ ହେଲେ ସେଇ ରାଜୀବ ଦାସ ହିଁ ଦାୟୀ। ମୋର କିଛି ଶତ୍ରୁତା ନାହିଁ। ତା ଦେହ ଖରାପ ଥିଲା, ମୁଁ ତାକୁ ଘରୁ ଅଦା ଗରମ ପାଣି ନେଇକିରି ତାକୁ ବହୁତ ସାହାଯ୍ୟ କରୁଛି। ତା ଫଳ ହେଉଛି ମୋତେ ରାଜୀବ ଦାସ ହେଉଛନ୍ତି ସାଲେପୁର ବିଡ଼ିଓ। ମୋର କିଛି ସମ୍ପର୍କ ନାହିଁ। ମୋତେ ସେ ମାନେ ମୁଁ ଯେବେ ବି ଗଲେ ମୋତେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରନ୍ତି। ମୁଁ ଗାଡ଼ି ଲଗେଇଛି ଏବଂ ଡ୍ରାଇଭର ଯେବେ ନ ଆସେ ମୁଁ ନିଜେ ଚଲାଏ। ମୁଁ ନିଜେ ଡ୍ରାଇଭର, ମୋର ଲାଇସେନ୍ସ ଅଛି। ମୋତେ ରାତି 4ଟା ମାର୍ଚ୍ଚ ଫେବୃଆରୀ 28 ତାରିଖ ରାତି 4:25ରେ 7 ଥର କଲ୍ କଲେ ନ ଉଠେଇବାରୁ ଏ ରାଗ, ଏ ପ୍ରକାର ପ୍ରତିଶୋଧ ମୋ ଉପରେ। ସେ 4:25ରେ 7 ଥର କଲ୍ କରିଛନ୍ତି ଏବଂ ମୁଁ ସେଇଟା ରିସିଭ୍ କରିନାହିଁ। ସେଇଠୁ ହିଁ ରାଗ। ଆଉ କିଛି ମୋର ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ କିମ୍ବା ମୋର ତାଙ୍କ ସହିତ ନାହିଁ, ତାଙ୍କର ବି ମୋ ସହିତ କିଛି। ଯେହେତୁ ମୁଁ ତାଙ୍କର ମାନେ ସେ ମୋତେ ଗାଳି ଦେବାରୁ ମୁଁ ମୋ ହାର୍ଟ ଷ୍ଟ୍ରୋକ୍ ହେଲା, ଯାହାଫଳରେ କି ମୁଁ ଶଯ୍ୟାଶାୟୀ ହେଇ ମୁଁ ବର୍ତ୍ତମାନ ମୁଁ ପୁରା ମୋର ଯାଇ ହାଇଟେକ୍ରେ ମୁଁ ଅପରେସନ୍ ହେଇ ଆସିକିରି ଘରେ ପଡ଼ିଛି। ଯେହେତୁ ମୁଁ କେବଳ ରାଜୀବ ଦାସ ହିଁ ଦାୟୀ, କେବଳ ରାଜୀବ ଦାସ। ମୋର କାହାର ସହିତ କୌଣସି ସମ୍ପର୍କ ନାହିଁ, ମୋର କେବଳ ରାଜୀବ ଦାସ ହିଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।